ଓଡ଼ିଶା ମାଟିର ଏକ ନିଛକ ତଥା ସଂଘର୍ଷମୟ ସତ୍ୟ କାହାଣୀକୁ ନେଇ ନିର୍ମିତ ଓଡ଼ିଆ ସିନେମା ତୁଳା ଏ ସାଗ ଅଫ୍ ଷ୍ଟ୍ରଗଲ୍ ର ସୁଟିଂ ସମ୍ପୂର୍ଣ୍ଣ ହୋଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଉଁ ତୁଳା ବେହେରାଙ୍କ ପାଦ ଛୁଇଁ ସମ୍ମାନ ଜଣାଇଥିଲେ, ତାଙ୍କରି ଜୀବନ କାହାଣୀ ଏବେ ରୂପେଲି ପରଦାରେ ଦେଖିବାକୁ ମିଳିବ। ଫୁଲବାଣୀର ବୃଦ୍ଧା ତୁଳା ବେହେରା, ଯିଏ ନିଜର ସମସ୍ତ ସଞ୍ଚିତ ଅର୍ଥ ଲକ୍ଷେ ଟଙ୍କା ମହାପ୍ରଭୁ ଜଗନ୍ନାଥଙ୍କ ପାଇଁ ଦାନ କରି ଚର୍ଚ୍ଚାକୁ ଆସିଥିଲେ। ସାଧାରଣ ନିର୍ବାଚନ ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କ ମହାନତାକୁ ସ୍ୱୀକାର କରି ମଞ୍ଚ ଉପରେ ତାଙ୍କୁ ମୁଣ୍ଡିଆ ମାରିଥିଲେ।
ପ୍ରଭୁ ଜଗନ୍ନାଥଙ୍କ ପାଖରେ ଯେଉଁ ସମର୍ପିତ ଏବଂ ଭିକ୍ଷାବୃତ୍ତି କରି ଚଳୁଥିବା ଜଣେ ମହିଳା, ତାଙ୍କ ଜୀବନର ସର୍ବସ୍ୱ ସେ ଦାନ କରିଦେଲେ ସେ ମନ୍ଦିରକୁ, ପ୍ରଭୁ ଜଗନ୍ନାଥଙ୍କ ପାଦ ତଳେ ତାକୁ ଅର୍ପଣ କଲେ। ମୁଁ ତ କହିବିନି ଦାନ କଲେ, ସେଟା ଅର୍ପଣ ସେ କରିଦେଲେ।
ଗୋଟେ ଅଟୋବାୟୋଗ୍ରାଫି, ଯେଉଁ ଗୋଟେ ମହିୟସୀ ନାରୀ ନ ମାନେ କହିଲେ ବି ଏଇଟା ଅତ୍ୟୁକ୍ତି ହେବନି। ତାଙ୍କ ଜୀବନ ଗାଥା ଏଇଟା ମୁଭି। ମୁଁ କହିବି ଏଇଟା ବହୁତ ହି ଗୋଟେ ଇନ୍ସପାୟାରିଂ ମୁଭି ହେବାକୁ ଯାଉଛି ଆଣ୍ଡ it's a request କି ସମସ୍ତେ ଯାଇକି ସିନେମାରେ ଏଇଟା ଦେଖନ୍ତୁ।
ଯେତେବେଳେ ଷ୍ଟାର୍ଟ କଲୁ ସିନେମାଟା, ମୁଁ ସେତେବେଳେ କହିଥିଲି କି ବହୁତ ଚ୍ୟାଲେଞ୍ଜିଂ ରହିବ, ଆମ ପାଖରେ ଲିମିଟେସନ୍ସ ଅଛି ଆଉ ରିସୋର୍ସରେ ବି ବହୁତ ଲିମିଟେସନ୍ସ ଅଛି। ତ ତାପରେ ବି ସିଏ କହିଲେ, ନା ନା, ଆମେ ସିନେମାଟା କରିବା ଯାହା ହେଉଛି। ତ ତାପରେ ଆମେ ରିସର୍ଚ୍ଚ ଆରମ୍ଭ କରିଥିଲୁ, ତୁଳା କ'ଣ କରୁଛି ତୁଳା।
ଓଡ଼ିଶା ମାଟିର ଏକ ନିଛକ ତଥା ସଂଘର୍ଷମୟ ସତ୍ୟ କାହାଣୀକୁ ନେଇ ନିର୍ମିତ ଓଡ଼ିଆ ସିନେମା ତୁଳା ଏ ସାଗ ଅଫ୍ ଷ୍ଟ୍ରଗଲ୍ ର ସୁଟିଂ ସମ୍ପୂର୍ଣ୍ଣ ହୋଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଉଁ ତୁଳା ବେହେରାଙ୍କ ପାଦ ଛୁଇଁ ସମ୍ମାନ ଜଣାଇଥିଲେ, ତାଙ୍କରି ଜୀବନ କାହାଣୀ ଏବେ ରୂପେଲି ପରଦାରେ ଦେଖିବାକୁ ମିଳିବ। ଫୁଲବାଣୀର ବୃଦ୍ଧା ତୁଳା ବେହେରା, ଯିଏ ନିଜର ସମସ୍ତ ସଞ୍ଚିତ ଅର୍ଥ ଲକ୍ଷେ ଟଙ୍କା ମହାପ୍ରଭୁ ଜଗନ୍ନାଥଙ୍କ ପାଇଁ ଦାନ କରି ଚର୍ଚ୍ଚାକୁ ଆସିଥିଲେ। ସାଧାରଣ ନିର୍ବାଚନ ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କ ମହାନତାକୁ ସ୍ୱୀକାର କରି ମଞ୍ଚ ଉପରେ ତାଙ୍କୁ ମୁଣ୍ଡିଆ ମାରିଥିଲେ।
ପ୍ରଭୁ ଜଗନ୍ନାଥଙ୍କ ପାଖରେ ଯେଉଁ ସମର୍ପିତ ଏବଂ ଭିକ୍ଷାବୃତ୍ତି କରି ଚଳୁଥିବା ଜଣେ ମହିଳା, ତାଙ୍କ ଜୀବନର ସର୍ବସ୍ୱ ସେ ଦାନ କରିଦେଲେ ସେ ମନ୍ଦିରକୁ, ପ୍ରଭୁ ଜଗନ୍ନାଥଙ୍କ ପାଦ ତଳେ ତାକୁ ଅର୍ପଣ କଲେ। ମୁଁ ତ କହିବିନି ଦାନ କଲେ, ସେଟା ଅର୍ପଣ ସେ କରିଦେଲେ।
ଗୋଟେ ଅଟୋବାୟୋଗ୍ରାଫି, ଯେଉଁ ଗୋଟେ ମହିୟସୀ ନାରୀ ନ ମାନେ କହିଲେ ବି ଏଇଟା ଅତ୍ୟୁକ୍ତି ହେବନି। ତାଙ୍କ ଜୀବନ ଗାଥା ଏଇଟା ମୁଭି। ମୁଁ କହିବି ଏଇଟା ବହୁତ ହି ଗୋଟେ ଇନ୍ସପାୟାରିଂ ମୁଭି ହେବାକୁ ଯାଉଛି ଆଣ୍ଡ it's a request କି ସମସ୍ତେ ଯାଇକି ସିନେମାରେ ଏଇଟା ଦେଖନ୍ତୁ।
ଯେତେବେଳେ ଷ୍ଟାର୍ଟ କଲୁ ସିନେମାଟା, ମୁଁ ସେତେବେଳେ କହିଥିଲି କି ବହୁତ ଚ୍ୟାଲେଞ୍ଜିଂ ରହିବ, ଆମ ପାଖରେ ଲିମିଟେସନ୍ସ ଅଛି ଆଉ ରିସୋର୍ସରେ ବି ବହୁତ ଲିମିଟେସନ୍ସ ଅଛି। ତ ତାପରେ ବି ସିଏ କହିଲେ, ନା ନା, ଆମେ ସିନେମାଟା କରିବା ଯାହା ହେଉଛି। ତ ତାପରେ ଆମେ ରିସର୍ଚ୍ଚ ଆରମ୍ଭ କରିଥିଲୁ, ତୁଳା କ'ଣ କରୁଛି ତୁଳା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।